ମନୁଷ୍ୟ ଜନ୍ମ ନେଇଛି ସଂସାର ଭିତରେ, କାହିଁକି ଜନ୍ମ ନେଇଛି ଆଜି ଯାଏ ବୁଝିଲା ନାହିଁ। ଜନ୍ମ ନେଇ କି କର୍ମ କରିବା ଦରକାର ତାହା ଆଜି ଯାଏ ଜାଣିଲା ନାହିଁ। କେଉଁ କର୍ମ କଲେ ଯିଏ ଆମକୁ ଜନ୍ମ ଦେଇଛି ସେ ଖୁସି ହେବ, ଏ କଥାକୁ ମଧ୍ୟ ଆମେ ଜାଣିଲେ ନାହିଁ। ଖାଲି ଗଣ୍ଡାଏ ଖାଇଦେଲେ, କ'ଣ ଦିଖଣ୍ଡ ପିନ୍ଧିଦେଲେ, ଚହଟ ଚିକଣ ହେଇଗଲେ, ଆଉ ପୁଣି ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା ପାଇଁ ଆଗାମୀ ସମୟରେ ଧନ ଅର୍ଜନ କରିଥିଲେ କିଛି ଅସୁବିଧା ହେବ ନାହିଁ, ଏଇ କଥା ଭାବି ଧନ ଅର୍ଜନରେ ଲାଗିଗଲେ। କିନ୍ତୁ ଧନ ଅର୍ଜନ କରିବା ମଣିଷ ଜୀବନର ଲକ୍ଷ୍ୟ ନୁହଁ, ଧର୍ମ ଅର୍ଜନ କରିବା ମଣିଷ ଜୀବନର ଲକ୍ଷ୍ୟ। ଯାହା ଅରଜିବ ତାହା ଭୁଞ୍ଜିବ। ଆପଣମାନେ ବିଚାର କରନ୍ତୁ, ଭୁଞ୍ଜିବା ଶବ୍ଦର ଅର୍ଥ ହେଲା ଖାଇବା। ଗୋଟିଏ ଲୋକ ବିଲରେ ଚାଷ କଲା ଧାନ, ସେଠି କ'ଣ ଆଖୁ ଫଳିବ? ଚାଷ ପରା ଧାନ ହେଇଛି। ଗୋଟିଏ ଲୋକ ରୋଷେଇରେ ପ୍ରସ୍ତୁତ କଲା ଭାତ, ଡାଲି, ଶାଗ ଭଜା। ଯିଏ ତା ଘରକୁ ଖାଇବାକୁ ଆସିବ ବା ସିଏ ନିଜେ ଖାଇବ, ଖାଇଲେ ସେଇ ଭାତ ଡାଲି ଶାଗ ଭଜାକୁ ଖାଇବ। ତାହେଲେ ମହାପୁରୁଷ କାହିଁ କହିଲେ ଯାହା ଅର୍ଜିବ ତାହା ଖାଇବ? କ'ଣ ଏଇଟା ବୁଝଉଛି? କହିଲା ଏଇ ସାଧାରଣ ଖାଇବା ପିଇବା କଥା ଇଏ ନୁହଁ। ମଣିଷ ଜନ୍ମ ନେଇଛି ଭଗବାନଙ୍କ କୃପାରୁ, ତାଙ୍କ ବିଚାରରୁ। ତାପରେ ଭଗବାନ ତାକୁ ସ୍ୱତନ୍ତ୍ର କରିଦେଇଛନ୍ତି। ଯା ରେ ମୁକ୍ତ ଜୀବ ମଣିଷ, ତୋତେ ବୁଦ୍ଧି ଦେଲି, ବିବେକ ଦେଲି, ଜ୍ଞାନ ଦେଲି, ବିଚାରଧାରା ଦେଲି, ତୋତେ ମନ ଦେଲି, ଚେତନା ଦେଲି, ଅହଙ୍କାର ଦେଲି, ତାକୁ କାମରେ ଲଗେଇ ଠିକ ଭୁଲର ବିଚାର କରି ତୁ ମୋ ପାଖରେ ପହଞ୍ଚିବା ଦରକାର। ତୋ ଟାର୍ଗେଟ, ତୋ ଲକ୍ଷ୍ୟସ୍ଥଳ ହେଉଛି ମୁଁ। ମଣିଷ ଜନ୍ମରୁ, ମାର ଗର୍ଭରୁ ତୋର ଦୌଡ଼ ଆରମ୍ଭ, ମୋ ପାଖରେ ପହଞ୍ଚିବୁ। ମୋତେ ଛୁଇଁଦେଲେ ତୋ ଦୌଡ଼ ପୁରିଗଲା, ମୋତେ ଧରିଦେଲେ ତୋ ଦୌଡ଼ ପୁରିଗଲା, ତୁ ପ୍ରାଇଜ୍ ପାଇବୁ, ତୁ ପ୍ରାଇଜ୍ ପାଇବୁ, ଉପହାର ପାଇବୁ, ପୁରସ୍କାର ପାଇବୁ। କ'ଣ ନା ମୋର ସେଇ ପରମ ଧାମ ବୈକୁଣ୍ଠ ଧାମ। ମଣିଷ କ'ଣ କଲା ନା ଭଗବାନଙ୍କୁ ଅନୁଭବ କରିପାରିଲା ନାହିଁ, ଦେଖିପାରିଲା ନାହିଁ। ତେଣୁ ରାସ୍ତାରେ ଦୌଡ଼ୁଥିଲା ବେଳେ ଚାରିପଟେ ଯାହା ଦେଖିଲା, ସଂସାର, ତାର ବିଭିନ୍ନ ଦ୍ରବ୍ୟ ବା ବସ୍ତୁ, ଖାଇବା ପିଇବା ଲଗେଇବାର ଅୟସ, ସେଥିପାଇଁ ଆବଶ୍ୟକ ସମ୍ବଳ ବା ଧନ, ସେଇଥିରେ ଅର୍ଜନ କରିବାରେ ଲାଗିଗଲା। କିନ୍ତୁ ଅସଲ ଅର୍ଜନ କ'ଣ କରିବାର ଥିଲା? ସ୍ନେହ, ପ୍ରେମ, କରୁଣା, ଦୟା, ପରୋପକାର, ସେବା, ଭଲ ମଣିଷ ହେବା, ଭଲ ମନଟିଏ ହେବା, ଭଲ ଭାବିବା, ଶୁଭ ଚିନ୍ତା କରିବା, ସର୍ବେ ଭବନ୍ତୁ ସୁଖିନଃର ପ୍ରାର୍ଥନା ଗାଇବା, ସମସ୍ତଙ୍କୁ ସୁଖୀ କରେଇବା ପାଇଁ ତ୍ୟାଗ ସ୍ୱୀକାର କରିବା। ତ୍ୟାଗର ପଥ ହିଁ ଆର୍ଯ୍ୟ ପଥ। ଏଇ ତ୍ୟାଗର ପଥରେ ଗଲେ ଭଗବାନ ପ୍ରାପ୍ତ ହେବା। ଏଇ ଯେଉଁ ବାଟ, ଏଇ ଯେଉଁ ସାଧନା, ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଆନନ୍ଦମୟ ସାଧନା। କିନ୍ତୁ ମଣିଷ ସାଧାରଣ ଭାବରେ ରହିଗଲା, ସାଧାରଣ ଚିନ୍ତାରେ ରହିଗଲା। ସାଧାରଣ ଚିନ୍ତାରେ ସେ ଭାବିଲା ଗଣ୍ଡେ ଖାଇବାକୁ ମିଳିଗଲେ, ଖଣ୍ଡେ ପିନ୍ଧିବାକୁ ମିଳିଗଲେ ଢେର, କିଏ ଭଗବାନଙ୍କୁ ଦେଖିଛି ଓ ତାଙ୍କ ପଛରେ ଗୋଡ଼େଇବ। ତେଣୁ ମଣିଷ ସେଇ ଗଣ୍ଡେ ଖାଇବ ଖଣ୍ଡେ ପିନ୍ଧିବ ଏଇ ଚକ୍ରାନ୍ତରେ ପଡ଼ି ଆହୁରି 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 ଖୋଜିଲା। ତାହା ଫଳରେ ତାର ଧର୍ମ ଭାଗ କମିଲା, ପାପ ଭାଗ ବଢ଼ିଲା, ଅନାଚାର ବଢ଼ିଲା, ଅଶିଷ୍ଟ ଭାବ ବଢ଼ିଲା, ଦୁର୍ନୀତି ଠକାମି ବଢ଼ିଲା, ମିଛର ପ୍ରକୋପ ବଢ଼ିଲା। ସେଇ ଯେଉଁ ପାପକୁ ସେ ଅର୍ଜନ କଲା, ପାପକୁ ଭୋଗିବ ଯିବ କୁଆଡ଼େ? ପାପକୁ ଭୋଗିବାର ଅର୍ଥ ହେଲା ଆଜ୍ଞା ଦୁଃଖ। ଭଲ କି ବୁଝ, ପୁଣ୍ୟକୁ ଭୋଗିବାର ଫଳାଫଳ ହେଉଛି ସୁଖମୟ, ପାପକୁ ଭୋଗିବାର ଫଳାଫଳ ହେଉଛି ଦୁଃଖମୟ। ପାପ କରିବ, ପୁଣ୍ୟର ଫଳ ଆଶା କରିବ, ଭୁଲ। ମଣିଷ ପାପ କରୁଛି କିନ୍ତୁ ପୁଣ୍ୟର ଫଳକୁ ଆଶା କରି ବସିଛି, ମୋ ଜୀବନରେ ପୀଡ଼ା ହେବନି, ମୋ ଜୀବନରେ କଷ୍ଟ ଆସିବନି, ମୋ ପିଲା ଝିଲା ଭଲରେ ରହିବେ, ମୋ ସଂସାର ଭଲରେ ଚାଲିବ। ହେବନି, ହେବନି, ହେବନି।
ପାପ କେବେ ପିଛା ଛାଡ଼େ ନା, ବୁଲି ଚାଲିକିରି ଆସି ତମରି ହାତକୁ ଧରି ତମ ମୁଣ୍ଡ ଉପରେ ମାଡ଼ି ବସି ସେ ରହିବ। ସେଇ ପାପକୁ, ସେ ପାପର ଫଳକୁ ତମ ଛଡ଼ା କେହି ଭୋଗିବେନି। ଆପଣ ବାଲ୍ମୀକି କାହାଣୀ ଶୁଣିନାହାନ୍ତି? ଦସ୍ୟୁ ରତ୍ନାକର ଆଜ୍ଞା ଚୋରି କରେ, ନାରୀ କରେ, ଡକାଇତି କରେ, ମର୍ଡର କରେ। ବ୍ରହ୍ମା ନାରଦ ପଚାରିଲେ, ରତ୍ନାକର, ଏଗୁଡ଼ା ପାପ, ଏଗୁଡ଼ା କାହିଁ କରୁଛ? ନା ପେଟ ପୋଷ, ନାହିଁ ଦୋଷ। ନା ପେଟ ପୋଷ ଅଛି ଦୋଷ। ଧର୍ମରେ ପେଟ ପୋଷିବୁ ନାହିଁ ଦୋଷ, ଅଧର୍ମରେ ପେଟ ପୋଷିବୁ କହିବୁ ନାହିଁ ଦୋଷ। ଗଲୁ ପଚାରିବୁ ଯେ ମୋର ଏତେ ଦୋଷ ହେଲାଣି, କିଏ ତୋର ବନ୍ଧୁବାନ୍ଧବ ନେବେ? ଆଜ୍ଞା ସ୍ତ୍ରୀ, ପିଲା, ବାପ, ମା, ବନ୍ଧୁବାନ୍ଧବ ସମସ୍ତେ ମନା କଲେ। କହିଲେ ଟଙ୍କା ପଇସା ଆଣିବ, ଡ୍ରେସ୍ ପଟା ଆଣିବ, ଗହଣା ଆଣିବ, ଅଳଙ୍କାର ଆଣିବ, ସେଗୁଡ଼ାକ ଆମେ ଭାଗ ହବୁ। ତମର କେତେ ପାପ ହେଲାଣି ଆମେ ଭାଗ ହବୁ? କ'ଣ ବୁଝିଲେ? ସତ୍ୟ ହେଲା ମଣିଷ ଯାହା ପାପ କରେ, ଯାହା ପାପ ଅରଜେ, ତାକୁ ହିଁ ସିଏ ନିଜେ ଭୁଞ୍ଜେ। ତା ପାଇଁ କେହି ଭୁଞ୍ଜିବେ ନାହିଁ, ଭୋଗ କରିବେ ନାହିଁ, ଦଣ୍ଡ ପାଇବେ ନାହିଁ। କଷ୍ଟ ଭିଆଇବେ, କଷ୍ଟକୁ ସହିବେ, ପୁଣି ତା ମୋଚନ କରି ସାଧୁଜନେ ପୁଣି ତା ମୋଚନ
କରି।
ମିଳିଣ ମନ୍ଦିର ନିର୍ମଳ କରିବେ ପଖାଳି ଚରଣ ବାରି। ଆହା,
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସତ୍ୟ ସତ୍ୟ ସତ୍ୟ, ଏ ତ୍ରିବାର ସତ୍ୟ। କଳି କାଳର ଅନ୍ତିମ ଚରଣର ଗତି ହେଉଛି ଈଶ୍ୱରଙ୍କର ଗତି, ଈଶ୍ୱରଙ୍କର ଇଚ୍ଛା। ମଣିଷର ବଢ଼ୁଥିବା ଅପକର୍ମ ତାକୁ ତା ଫଳ ଦିନେ ଭୋଗେଇବ। ଚଣ୍ଡୀ ଚାମୁଣ୍ଡା ମାତିବେ, ଖଣ୍ଡା ଖର୍ପର ଧରିବେ, ଏହି ପାପୀମାନଙ୍କୁ ଗୋଟି ଗୋଟି କରି ସଂହାର କରିବେ। ଉତ୍ତମ ବୃଷ୍ଟି ହେବ ନାହିଁ, ଉତ୍ତମ ଭୋଜନ ମିଳିବ ନାହିଁ, ନାନା ପ୍ରକାରର ଅଜଣା ବ୍ୟାଧି ବା ରୋଗ ଦଣ୍ଡ ସ୍ୱରୂପରେ ମିଳିବ, ଘରେ ଘରେ ମଡ଼ା ପଡ଼ିବ, ଗୋରୁ ଗାଈମାନେ ଭଲ କ୍ଷୀର ଟୋପେ ଦେବେ ନାହିଁ। ଜଗତଟା ଏକ ପ୍ରକାର କହିବାକୁ ଗଲେ ଉଚ୍ଛନ୍ନ ହେଇଯିବ, ଜନ୍ମ ଆଉ ଜୀବନଟା ଛୋଟ ଛୋଟ ହେଇଯିବ। ମା ମାନେ, ବାପା ମାନେ, ଭଗବାନ କଷ୍ଟ ଭିଆଇବେ। କାହିଁକି? ଆମେ ପରା ପାପ ଅର୍ଜନ କରିଛୁ, ଆଉ ଭଗବାନ କଷ୍ଟ ଭିଆଇବେ ନାହିଁ? ପୁଣି କଷ୍ଟକୁ ମେଣ୍ଟେଇବେ। କାହାର କଷ୍ଟକୁ ମେଣ୍ଟେଇବେ? ନା ଯେଉଁମାନେ ତ୍ରାହି ମାମ୍ ତ୍ରାହି ମାମ୍ ତ୍ରାହି ମାମ୍ ଜଗଦୀଶ୍ୱର ତ୍ରାହି ଅଚ୍ୟୁତ ବୋଲି କହି ପ୍ରାର୍ଥନା କରିବେ, ସେମାନଙ୍କ କଷ୍ଟ ମେଣ୍ଟିବ। ପୁଣି ଭଗବାନ କ'ଣ କରିବେ ନା ଧୀରେ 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 କଳିର କରାଳ ପ୍ରଭାବକୁ, ପାପର ପାହାଡ଼କୁ ଧ୍ୱଂସ କରିବେ, ତାକୁ ଶୂନ କରିଦେବେ, ସତ୍ୟର ମନ୍ଦିର ପ୍ରତିଷ୍ଠା କରିବେ। ସେଇ ସତ୍ୟର ମନ୍ଦିର ଭିତରେ ନିଜେ ଭଗବାନ ବସିଥିବାରୁ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଗୋଡ଼ ଧୋଇ, ହାତ ଧୋଇ, ମୁହଁ ଧୋଇ, ଶରୀର ଧୋଇ, ମନକୁ ଧୋଇ ତାଙ୍କ ପାଖରେ ପ୍ରବେଶ କରିବା। କେଡ଼େ ମଧୁର କଥା, କେଡ଼େ ସତ୍ୟ କଥା। ଜଗତ ଭିତରେ ଭଗବାନ ହିଁ ସତ୍ୟକୁ ପ୍ରତିଷ୍ଠା କରନ୍ତି। ଦିନେ ସେ ଅବଶ୍ୟ ଆସିବେ, ସତ୍ୟର ମନ୍ଦିର ତୋଳି ସେଥିରେ ବିରାଜମାନ ହେବେ। ଏ କଥା ମହାପୁରୁଷ ହାଡ଼ିଦାସ ଲେଖିଲେ। ମିଛ ନୁହଁ, ମିଛ ନୁହଁ, ମନେ ରଖ, ମନେ ରଖ, ଆଗକୁ ତାହା ହିଁ ଘଟିବାକୁ ଯାଉଛି। ତେଣୁ ମହାପୁରୁଷ କହୁଛନ୍ତି, ରେ ସାଧୁଜନମାନେ, କଳି କାଳରେ ବଞ୍ଚୁଥିବା ମୋର ଭକ୍ତଜନମାନେ, ତୁମେ ସତ ମିଛ କ'ଣ ଜାଣିପାରୁନ, ପାପ ପୁଣ୍ୟ କ'ଣ ଜାଣିପାରୁନ? ହଁ, ସେଥିପାଇଁ ପରା କଷ୍ଟ ପାଉଛ। ସୁନ୍ଦର ଶବ୍ଦରେ କହିଲେ, ତୁମ୍ଭେ ତା ନ ଜାଣ ସନ୍ନିପାତ ମଣ, ପାପ ଯହିଁରେ ନିପାତ, ସାଧୁ ଜନେ ପାପ
ଯହିଁରେ ନିପାତ।
ନିଶତକୁ ନେଇ ସତରେ ରଖନ୍ତି, ବାତ କରନ୍ତି ନିର୍ବାତ। ଆହା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। କିଛି କିଛି ସତ କଥାକୁ ଜାଣିବା, ମହାପୁରୁଷମାନଙ୍କର ସାଧନର ସୁନ୍ଦର ଶବ୍ଦ, ମାଳିକାର ହିତ ଉପଦେଶକୁ ଆମେ ଜାଣିଲେ ଆମ ଜୀବନ ବଦଳିଯିବ। ଡକା ପକାଇ ହାଡ଼ିଦାସ ମହାପୁରୁଷ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ କହିଲେ, ଆରେ ତୁମେ ତ ଜାଣୁନ, ତୁମେ ତ ଜାଣୁନ ସତ ଆଉ ମିଛ ଭିତରେ ଫରକକୁ। ତୁମର ଅଜ୍ଞାନ ଭାବ ତୁମକୁ ଚିହ୍ନେଇ ଦେଉଛି ଅଜ୍ଞାନଟି ସତ, ତୁମକୁ ଚିହ୍ନେଇ ଦେଉଛି ଜଗତ ଭିତରେ ପାପ ହେଉଛି ପୁଣ୍ୟ। ତୁମେ ବିଚରା ଜୀବନରେ ବହୁତ କଷ୍ଟ ପାଉଛ। ଶୁଣ, କାହିଁକି ଏମିତି ଭୟ କରୁଛ? ମନ ମଧ୍ୟରେ ସ୍ଥିର କର, ତୁମ ଗୁରୁ ତୁମ ଈଶ୍ୱର ତୁମ ପାଖେ ପାଖେ ଅଛନ୍ତି। ତାଳରେ ତାଳ ମିଶେଇ, ତାଳିରେ ତାଳି ଦେଇ, ଶ୍ୱାସ ପ୍ରଶ୍ୱାସ ପରି ସାଥିରେ ଚାଲୁଛନ୍ତି। ଭୟ କର ନା। ଶୁଣ, ପାପ କେଉଁଥିରେ ନିପାତ ହବ ଜାଣିଛ ନା? କୋଉଥିରେ ଆଜ୍ଞା? ନା ଭଗବାନଙ୍କ ଉପରେ ଭରସା ରଖିବାରେ। ଭଗବାନଙ୍କ ଉପରେ ଭରସା ରଖ, ସେ ନିସତକୁ ସତ କରନ୍ତି। ଭଗବାନଙ୍କ କାମ କ'ଣ? ଭଗବାନଙ୍କ କାମ କ'ଣ ବିଲରେ ହଳ କରିବେ? ଭଗବାନଙ୍କର କାମ କ'ଣ ମଠ ମନ୍ଦିରରେ ବସି ପୂଜା ନେବେ? ନାଇଁ ନାଇଁ, ସିଏ ନିସତ ବୋଇଲେ ମିଥ୍ୟା, ମିଥ୍ୟାକୁ ସତ୍ୟରେ ପରିଣତ କରନ୍ତି ଭଗବାନ। ଅଧର୍ମକୁ ଧର୍ମରେ ପରିଣତ କରନ୍ତି ଭଗବାନ। ଅଧର୍ମ ଅସତ୍ୟକୁ ଲୋପ କରିଦିଅନ୍ତି ଆଉ ସତ୍ୟର ପ୍ରତିଷ୍ଠା କରନ୍ତି ଭଗବାନ। ତେଣୁ କହିଲେ ନିସତକୁ ନେଇ ସତରେ ରଖନ୍ତି, ବାତ କରନ୍ତି ନିର୍ବାତ। ବାତ ବୋଇଲେ ପବନ। ପବନ ଯାହା ଆସ କରୁଛି ଆମେ ନେଉଛେ, ଆମେ ଇଚ୍ଛା କରୁଛେ ନିଶ୍ୱାସ, ତୁ ବାପା ଏବେ ଚାଲୁଛୁ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚାଲେ ନା, ମୋର ଅଲଗା କାମ ଅଛି। ବୁଝିପାରିଲେନି? ଧର ଆପଣ ଟିଭି ଦେଖୁଛନ୍ତି, ଆଖି ଦେଖୁଛି, ଆପଣ କହିପାରନ୍ତି ଏ ଆଖି ତୁ ବାପା ଆଉ ଏଇକ୍ଷଣା ଟିଭି ଦେଖନା, ତୁ ଅଧଘଣ୍ଟା ଶୋଇପଡ଼। ଆଖି ବନ୍ଦ କରିଦେଇ ଆପଣ ଅଧଘଣ୍ଟା ଶୋଇଲେ ଚଳିଲା। ନିଶ୍ୱାସ ଆପଣଙ୍କ ବୋଲରେ ନାହିଁ। କହିବେ ଏ ବାପା ପବନ ତୁ ନାକପୁଡ଼ାରେ ଅଧଘଣ୍ଟା ଖଣ୍ଡେ ପଶନା, ମୁଁ କହିଲେ ପଶିବୁ, ମୋତେ ବଡ଼ ଟାୟାର୍ଡ଼ ଲାଗୁଛି। ହବ କି? ବାତଟା ଯେଉଁଦିନ ନିବାତ ହବ, ପିଣ୍ଡରେ ଆଉ ପ୍ରାଣ ରହିବ? ଏଇ ପବନ ଯିବା ଆସିବା କରୁଛି, ଜୀବନ ଅଛି। ଯେଉଁଦିନ ଭଗବାନ ଚାହିଁବେ ଜୀବନ ଆଉ ରହିବ ନାହିଁ। ଏ ପ୍ରାଣ ତାଙ୍କର, ତେଣୁ ଏ ପ୍ରାଣ ଯେଉଁଥିରେ ଖେଳୁଛି ଏ ଶରୀର ତାଙ୍କର, ଏ ଶରୀର ଯେଉଁଥିରେ ଖେଳୁଛି ଏ ସଂସାର ତାଙ୍କର। ବୁଝିଲେ ନା ବୁଝିପାରିଲେନି? ଏ ପ୍ରାଣ ଏ ପବନ ତାଙ୍କର, ତାଙ୍କ ଇଚ୍ଛାରେ ଖେଳୁଛି। ଏ ପ୍ରାଣ ଯେଉଁଥିରେ ଖେଳୁଛି ଏ ଶରୀର ଇଏ ବି ତାଙ୍କର, ତାଙ୍କ ଇଚ୍ଛାରେ ଏଇଟା ବଢ଼ୁଛି। କାଲି ପିଲା ଥିଲେ 3 ବର୍ଷିଆ, ତାପରେ ହେଲେ 13 ବର୍ଷିଆ, ତାପରେ 30 ବର୍ଷିଆ, ତାପରେ 43 ବର୍ଷିଆ, ତାପରେ 83 ବର୍ଷିଆ। ଆମେ କରୁଛେ, ସିଏ କରୁଛନ୍ତି ନା ଆଉ। ଇଏ ଶରୀର ଯେଉଁଠି ଖେଳୁଛି ସଂସାର, ତା ବି ତାଙ୍କର, ସବୁ ତାଙ୍କରି ଦୟା। ଆଚ୍ଛା, ଆମେ କ'ଣ କରିବା ଦରକାର ତାହେଲେ? ପାପ ଗୁଡ଼ା ପୁଣ୍ୟରେ ପରିଣତ ହେବ, ଜୀବନର ଉନ୍ନତିକରଣ ହେବ, ଜୀବନ ଭଗବାନଙ୍କ ଆଡ଼କୁ ଯିବ। ସେଥିପାଇଁ ଗୋଟିଏ କାମ କର, କର୍ମ ସମର୍ପଣ। ଏଣୁ କର୍ମ ପରେ କର୍ମ ଅଧିକାର ନ କରନ୍ତି ବାସୁଦେବ, ସାଧୁ ଜନେ
ନ କରନ୍ତି ବାସୁଦେବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେ ମୋର ମା ମାନେ, ବାପା ମାନେ, ସୁନ୍ଦର ଶବ୍ଦରେ ମହାପୁରୁଷ ହାଡ଼ିଦାସ କହିଲେ ଭଗବାନ ସିଏ ସୂଚେଇ ଦେଲେ, ଚେତେଇ ଦେଲେ, ବୁଝେଇ ଦେଲେ, ହେ ମୋର ଜୀବମାନେ, ହେ ମୋର ମନୁଷ୍ୟ ରୂପୀ ପ୍ରିୟ ପ୍ରାଣୀମାନେ, କର୍ମ କରିଯାଅ, କର୍ମ ଉପରେ ଅଧିକାର ସାବ୍ୟସ୍ତ କରନା। ସ୍ୱୟଂ ମୁଁ ମଧ୍ୟ କରି କରାଉଥାଏ ମୁହିଁ କହୁଥିଲେ ବି ହାତ ଟେକି ବସିଛି ନା ଆଉ ଜଗନ୍ନାଥ ହେଇକିରି। ଆଉ ହାତ ଅଛି, ପାପୁଲି ନାହିଁ, ମୁଁ କ'ଣ କିଛି କରୁଛି? ତମେ କରୁଛ, ମୁଁ ଦେଖୁଛି। ଏଇ ଦେଖିବାଟା ତାଙ୍କ କ୍ରିୟା, ଏଇ ଦେଖିବାଟା ତାଙ୍କର ଉତ୍ତମ କାର୍ଯ୍ୟ। ସବୁବେଳେ ମନେ ରଖ, କରିଲା ଭଳି ଶକ୍ତି ଆମର ନାହିଁ। ଦେହକୁ ବଳ ସିଏ ଦେଲେ, ତାଙ୍କ ନାଁ ବଳଦେବ। ହଁ, ବସ୍ ଧାତୁ, ବସ୍ ବୋଇଲେ ବସିବା, ନିକଟରେ ବସିବା, ଅନ୍ତରରେ ବସିବା। ସେ ବସନ୍ତି ବୋଲି ସେ ବାସୁଦେବ ଅନ୍ତରରେ ବସିଛନ୍ତି, ବଳ ଦେଇଛନ୍ତି, କାମ କରେଇ ନଉଛନ୍ତି, ଆମେ କରୁନୁ। ତେଣୁ ପାପକୁ ଧ୍ୱଂସ କରି ପୁଣ୍ୟକୁ ଭୋଗ କରିବା। ଯାହା ଅରଜିବ ତାହା ଭୁଞ୍ଜିବ। ପାପ ଅର୍ଜିଛେ, ଆସ ପାପକୁ ଆଗ ଧ୍ୱଂସ କରିବା, ପୁଣ୍ୟକୁ ଭୋଗ କରିବା। ବାଟ କ'ଣ? ଜୀବନରେ ଯେତିକି କର୍ମ କରୁଛେ, କହିବା ମୁଁ କିଛି କରିନାହିଁ, ମୋ ଦ୍ୱାରା ମୋ ଠାକୁର ମୋ ଗୁରୁ କରେଇ ନେଲେ। ଏତିକି ଯଦି ହେଇପାରିବ, ଜୀବନ ମୁକ୍ତ ହେଇଗଲା। ମହାପୁରୁଷ ମାଳିକା ଗ୍ରନ୍ଥରେ ଏହା ହିଁ ଆମମାନଙ୍କୁ ସୂଚନା ଦେଉଛନ୍ତି। ବଡ଼ ସୁନ୍ଦର ସହଜ ସୂତ୍ରଟିଏ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ଶିଖେଇଲେ। ନିଜସ୍ୱ ଅପୂର୍ବ ଗ୍ରନ୍ଥ ରଚନା ଭିତରେ ଭବିଷ୍ୟତର ଦୃଶ୍ୟକୁ ଆଖି ଆଗରେ ଦେଖି ତାଙ୍କ ପ୍ରିୟ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ କହିଲେ, ରେ ବାବୁମାନେ, ମଣିଷ ଯାହା ଅରଜିବ ତାହା ହିଁ ଭୁଞ୍ଜିବରେ। କଳିକାଳ ମଣିଷ ଗୁଡ଼ାକ ସର୍ବେ ପାପ ଅର୍ଜନ କରିବେ, ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତୁମେ କର୍ମ ସମର୍ପଣ କରିବା ଶିଖିଯାଅ, ତାହେଲେ ପାପ ହଉ କି ପୁଣ୍ୟ ତମକୁ ଆଉ ସିଏ ଲାଗିବ ନାହିଁ। ବୁଝିଲେ ନା ମୋର ମା ମାନେ ବାପା ମାନେ? କାହାକୁ ଆଘାତ ଦବା ଠିକ କଥା ନୁହେଁ, ଠିକ କଥା ନୁହେଁ। କାହାକୁ ଆଘାତ ଦବା, କାହାକୁ ଦଣ୍ଡ ଦେବାକୁ ଆମେ କିଏ? କିନ୍ତୁ ରୋଗ ହେଇଛି, ମୁନିଆ ଛୁଞ୍ଚିଟିଏ ଧରି ଡାକ୍ତର ତମକୁ ଆଘାତ ଦେଲେ, ଇଞ୍ଜେକ୍ସନଟିଏ ଦେଲେ, ତାଙ୍କୁ କ'ଣ ପାପ ଲାଗିବ? ନାଇଁ ନାଇଁ ନାଇଁ, ପାପ ଲାଗିବନି। କେମିତି ଲାଗିବନି ନା କର୍ମ ସମର୍ପଣର ସୂତ୍ର। ହେ ମହାପ୍ରଭୁ, ଏଇ ବ୍ୟକ୍ତିଟିର ଶରୀର ଆରୋଗ୍ୟ କରିବା ପାଇଁ ମୁଁ ତାକୁ କଷ୍ଟ ଟିକେ ଦଉଛି, ତା ଭିତରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି, ଆ ବୋଲି ସିଏ ପାଟି କରି ଉଠୁଛି, ସେ ଯନ୍ତ୍ରଣା ଆପଣଙ୍କର କୃପା ବା ଆଶୀର୍ବାଦ ହଉ। ଆପଣ ତ ନିଶତକୁ ସତରେ ପରିଣତ କରିଦିଅନ୍ତି, ଆପଣ ତ ପାପକୁ ପୁଣ୍ୟରେ ପରିଣତ କରିଦିଅନ୍ତି, ଆପଣ ମିଛକୁ ହଟେଇ ସେଠି ସତ୍ୟକୁ ଠିଆ କରେଇ ଦିଅନ୍ତି। ତେଣୁ ଆପଣ ଏ ସମସ୍ତ କର୍ମକୁ ଗ୍ରହଣ କରନ୍ତୁ। ଡାକ୍ତର କିଏ ତା ରୋଗ ଭଲ କରିବାକୁ? ମୁଁ ଖାଲି ଇଞ୍ଜେକ୍ସନଟା ଦେଉଛି, ଆପଣ ତା ଦେହରୁ ରୋଗକୁ କାଢ଼ି ଦେଇ ତାକୁ ନିରୋଗ କରିଦିଅନ୍ତୁ। ଏଥର ବୁଝିଲେ? କବିତାଟିଏ ଲେଖୁଛନ୍ତି, ପ୍ରଭୁ କବି ହେବାକୁ ମୁଁ କିଏ, ଆପଣ ଶବ୍ଦ ଦେଲେ ମୁଁ ଲେଖି ପକେଇଛି। ପୂଜାରୀ ଘଣ୍ଟି ଧରି ଆଳତି କରୁଛି, ମନ୍ତ୍ର କହିବାକୁ ମୁଁ କିଏ, ଆପଣ ମନ୍ତ୍ର ଉଚ୍ଚାରଣ କରେଇ ଦେଉଛନ୍ତି। ଗଳାରେ ଟିକେ ଶକ୍ତି ଦେଇଛନ୍ତି, ଗଳା ଗାଇ ଉଠୁଛି, ପ୍ରଭୁ ମନ୍ତ୍ର ଆପଣଙ୍କର। ଯାହା କର୍ମ କରୁଛ ଯଦି ତାଙ୍କୁ ଦେଇଦେଲ, ତାହେଲେ ଭୁଞ୍ଜିବେ ସିଏ, ପାଇବେ ସିଏ, ଗାଇବେ ସିଏ। ଆମ ଦ୍ୱାରା କରାଯାଇଥିବା ପାପ ବି ପୁଣ୍ୟରେ ପରିଣତ ହେଇଯିବ। ତେଣୁ ଜୀବନର ପ୍ରତି ପଦକ୍ଷେପରେ ଏଇ ଶିକ୍ଷା ଗୁଡ଼ିକୁ ସ୍ମରଣକୁ ଆଣିବା ପାଇଁ ମାଳିକା ଲେଖିଲେ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ। ସିଏ କହିଲେ, କଳିକାଳ ମଣିଷରେ ପାପର ଭାବନା ପୁଣ୍ୟର ଭାବନାରେ ଘାଣ୍ଟି ଚକଟି ହେଇ ଅର୍ଜନ କାହିଁ କରିବୁ ପାପ ପୁଣ୍ୟ? କିଛି ଅର୍ଜନ କରିବାରେ ମନ ଦେ ନା, ସବୁ ସମର୍ପଣ କରିବାରେ ମନ ଦେ, ତାହେଲେ ପ୍ରଭୁଙ୍କୁ ପାଇବୁ। ପ୍ରଭୁ କହିବେ, କେଡ଼େ ସୁନ୍ଦରିଆ ପିଲାଟିଏ ମୋର, ଯାହା କରୁଛି ସବୁ ମତେ ଦେଇ ଦଉଛି, ଏଇଟା ମୋରି ପିଲା। ଆଉ କ'ଣ କହିଲେ ମହାପୁରୁଷ? କର୍ମ ଯେଣେ ଯାଇ କୃଷ୍ଣ ତେଣେ ଥାଇ, ଯଦି ତୁମେ କର୍ମ କଲ ଆଉ କର୍ମକୁ କୃଷ୍ଣଙ୍କୁ ସମର୍ପଣ କରିଦେଲ, ହେ ଶ୍ରୀକୃଷ୍ଣ ତୁମକୁ ମୁଁ ଏ ସମସ୍ତ ସମର୍ପଣ କରିଦେଲି, ତାହା କୃଷ୍ଣ ପ୍ରାପ୍ତି ବୋଲି ବୁଝିବାକୁ ହବ। ଏ ମୋର ମା ମାନେ, ବାପା ମାନେ, ଇଏ ହେଉଛି ବିଧିର ବିଚାର। ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷ କହୁଛନ୍ତି, ଏଇ ବିଧିର ବିଚାରକୁ କଳିହତ ମାନବମାନେ ଭୁଲିଯିବେ, ମନେ ରଖିପାରିବେନି। ମୋର ଶିଷ୍ୟ, ମୋର ପିଲାମାନେ, ତମେ ଏ ଭୁଲ କର ନା, ତୁମେ ମନେ ରଖ କୃଷ୍ଣର ତତ୍ତ୍ୱଟି କ'ଣ, ଭଗବାନଙ୍କୁ ପାଇବାର ତତ୍ତ୍ୱଟି କ'ଣ। ଜୀବନରେ ଯେତିକି କାମ କରୁଛ ସବୁ ପ୍ରଭୁଙ୍କୁ ଦେଇଦିଅ, ସବୁ ପ୍ରଭୁ ତୁମର, ମୁଁ କରିଲା ଭଳି କ୍ଷମତା ରଖିନି। ଆଚ୍ଛା, ଏମିତି ଗୋଟେ କଥା ଥରେ ହେଲା, ଦୁର୍ଯ୍ୟୋଧନ ମଲା ଅବସ୍ଥାରେ ପଡ଼ିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁ କହୁ ଏଇ କଥା କହିଦେଲା କି? କହିଲା ପାପ କ'ଣ ପୁଣ୍ୟ କ'ଣ, ତମେ ଯାହା ମୋ ଭିତରେ ଥାଇକିରି କହୁଛ ମୁଁ ସେୟା କରିଦେଉଛି। ଭଗବାନ ଧଇଲେ ତା କଥାକୁ ଧଇଲେ, କହିଲେ ହରେ ବାପା, ତୋ ଭିତରେ ଯେଉଁ ଯେଉଁ କାମ କରିବା ସମୟରେ ତୁ ବିଚାର କରୁ, ଧର ତୁ ଭାବିଲୁ ତୋ ଭାଉଜକୁ ସଭାସ୍ଥଳକୁ ଟାଣି ଟାଣିକିରି ଆଣିବୁ, ତୋ ଭିତରୁ କେହି ଜଣେ କହିନି ନାଇଁ ନାଇଁ ଏଇଟା ଭଲ କାମ ନୁହଁ, ଭଲ କାମ ନୁହଁ ନା? ହଁ, କହିଲେ ସେଇ ଜଣକ ତ ମୁଁ ତ ମନା କରିଛି, ତୁ କରିଛୁ, ତାହେଲେ ମୁଁ ତୋତେ କହିଲି କେମିତି ପାପ କରିବା ପାଇଁ? ତେଣୁ ବୁଝିବାକୁ ହବ ୟାର ପ୍ରାକାରାନ୍ତରେ ଅର୍ଥ ହେଉଛି କର୍ମ ସମର୍ପଣ କରିବାରେ ଯେତେବେଳେ ଆମେ ଲାଗୁ, ସେଇଠି କୃଷ୍ଣ ଥାଆନ୍ତି ବୋଲି ଗୁରୁଦେବ କହିଲେ। କୃଷ୍ଣ ଚେତେଇ ଦେବେ, ଏକ ପାପ କରନା, ଏକ ଏ ବାଟରେ ଯାନା, ଏକ ଏଇଟା ପୁଣ୍ୟ, ଏଇଟା ସତ୍ୟ। ତାହେଲେ ତତ୍କ୍ଷଣାତ୍ ଗୁରୁ ପ୍ରାପ୍ତି, ତତ୍କ୍ଷଣାତ୍ କୃଷ୍ଣ ପ୍ରାପ୍ତି। ତେଣୁ ମାଳିକା କହୁଛନ୍ତି ଯେ କଳିଯୁଗର ମଣିଷ ପାପକୁ ଆଦର କରିବ, ପୁଣ୍ୟକୁ ବର୍ଜନ କରିବ, ମୁଁ କରୁଛି ବୋଲି ସବୁବେଳେ ନିଶ ମୋଡ଼ି କୃଷ୍ଣଙ୍କୁ ଦୂରେଇ ଦେବ। ତୁମେ ମୋର ଶିଷ୍ୟ ପିଲାମାନେ ସେମିତି କର ନା, କୃଷ୍ଣ ପ୍ରାପ୍ତି ହେବ। ସମୟ ସରିଛନ୍ତି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ, ବାଣୀର ବିଶ୍ରାମ। ଗୁରୁ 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 ବୋଲ,
ଗୁରୁ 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 ବୋଲ।
ଅଚ୍ୟୁତ ଅନନ୍ତ କେଶବ ବୋଲ,
ଅଚ୍ୟୁତ ଅନନ୍ତ କେଶବ ବୋଲ।
ଗୁରୁ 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 ବୋଲ,
ଗୁରୁ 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 ବୋଲ।
ଆହା ଅଚ୍ୟୁତ ଅନନ୍ତ କେଶବ ବୋଲ,
ଅଚ୍ୟୁତ ଅନନ୍ତ କେଶବ ବୋଲ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।